ସମ୍ବର୍ଦ୍ଧନା ଉତ୍ସବ। କୃଷି କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରୟାସ। ଏଥିପାଇଁ ବହୁ ସହାୟତା ଯୋଗାଇବା ସହ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ସଚେତନତା କାର୍ଯ୍ୟକ୍ରମ। ତେବେ ଏହି ଅବସରରେ ଭୁବନ କାମାକ୍ଷାନଗର ବିକାଶ ସମିତି ଦ୍ୱାରା ଭୁବନ ବାଜିରାଉତ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି ଏକ କୃଷକ ସମ୍ବର୍ଦ୍ଧନା ଉତ୍ସବ। ଏହି ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ସାହୁ, କୃଷି ଅଧିକାରୀ ଜ୍ୟୋତି ଦୀପ୍ତି ପଟ୍ଟନାୟକ, ନଗରପାଳ ଶୁଭେନ୍ଦୁ ସାହୁ ପ୍ରମୁଖ ବହୁ ଅତିଥି ଉପସ୍ଥିତ ରହି ଯୁବକମାନଙ୍କର କୃଷି କ୍ଷେତ୍ରରେ ଆଗ୍ରହ ପାଇଁ ବିଭିନ୍ନ ମତ ଦେଇଥିଲେ। ପରେ ବିକାଶ ସମିତି ପକ୍ଷରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସଫଳ ଚାଷୀ ବିଶ୍ୱନାଥ ନାଗଙ୍କୁ କୃଷକ ରତ୍ନ ଭାବେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ମୋଟ 47 ଜଣ ସଫଳ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିକାଶ ସମିତିର ସଭାପତି ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ
ତେବେ ବିକାଶ ସମିତିର ସଭାପତି ଅରୁଣ ନାୟକଙ୍କୁ କୃଷକମାନଙ୍କ ବିକାଶ ପାଇଁ କରିଆସୁଥିବା ପ୍ରୟାସ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି।
କୃଷକ ରତ୍ନ ଶ୍ରୀଯୁକ୍ତ ବିଶ୍ୱନାଥ ନାଗ, ସଫଳ କୃଷକ ନାଗ ମହୋଦୟ।
କୃଷକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଇଏ ଏକ ଭଲ କାର୍ଯ୍ୟକ୍ରମ। ଏଇ କାମାକ୍ଷାନଗର ଭୁବନ ବିକାଶ ମଞ୍ଚ ତରଫରୁ ଶ୍ରୀଯୁକ୍ତ ନାୟକ, ଆମ ଅଞ୍ଚଳର ଲୋକ, ସେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ମୁଁ ବହୁତ ଖୁସି ଯେ କୃଷକମାନଙ୍କୁ ଆମେ ଆମର ସମସ୍ତଙ୍କର ଆତ୍ମା ହେଉଛନ୍ତି କୃଷକ। କୃଷକମାନଙ୍କର ଯେତିକି ବିକାଶ ହେବ, ଆମ ଅଞ୍ଚଳର ସେତିକି ବିକାଶ ହେବ। କୃଷକମାନଙ୍କ ସମ୍ମାନ ଯେତିକି ବଢ଼ିବ, ଆମ ସମ୍ମାନ ସେତିକି ବଢ଼ିବ। ତେଣୁ କୃଷକମାନଙ୍କୁ ଯେଉଁ ସମ୍ମାନିତ କରିବା ପାଇଁ ସେ କାର୍ଯ୍ୟକ୍ରମ କରିଛନ୍ତି, ଏହା ଉତ୍ସାହଜନକ ଏବଂ ଏଥିଦ୍ୱାରା କୃଷକମାନେ ଏଇଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲେ କୃଷକମାନଙ୍କ ଭିତରେ ସଚେତନତା ଆସିବ। କୃଷକମାନଙ୍କର ପାଇଁ ଅନ୍ୟମାନଙ୍କ ଭିତରେ ଯେଉଁ ଧାରଣା ଅଛି, ସେ ଧାରଣା ମଧ୍ୟ ବଦଳିବ ଏବଂ ଆମ ଅଞ୍ଚଳରେ ମଧ୍ୟ କୃଷି କାର୍ଯ୍ୟ ଆହୁରି ଅଧିକ ହେବ ଏ କାର୍ଯ୍ୟକ୍ରମ। ଏବଂ ଆଜି କଳାହାଣ୍ଡିରୁ ଦୁଇ ଜଣ ଚାଷୀ, ସଫଳ ଚାଷୀ ଆସିଥିଲେ। ସେ ତାଙ୍କର ନିଜର କିଭଳି ସଫଳ ହେଇଛନ୍ତି ସେ ବିଷୟରେ କଲେ। ଇଏ ମଧ୍ୟ ଆମର କୃଷକମାନଙ୍କୁ ଉତ୍ସାହିତ କରିବ। ମୁଁ ଭାବୁଛି ଏଇଭଳି କାର୍ଯ୍ୟକ୍ରମ ସବୁ ଜାଗାରେ ହେବା ଆବଶ୍ୟକତା।
ନାୟକ, ମୁଁ ଜଣେ ନାଟ୍ୟକାର ତଥା ସ୍ତମ୍ଭକାର ଏବଂ ଭୁବନ କାମାକ୍ଷାନଗର ବିକାଶ ସମିତିର ଅଧ୍ୟକ୍ଷ। ଆଜି ଯେଉଁ କୃଷକ ସମ୍ବର୍ଦ୍ଧନା ଉତ୍ସବ ହେଲା, ତା ପଛରେ କେବଳ ଗୋଟିଏ ମାତ୍ର କାରଣ ଥିଲା ଯେ କଳାହାଣ୍ଡି ଜିଲ୍ଲାର ଦୁଇ ଜଣ ସଫଳ କୃଷକଙ୍କୁ ଆଣିବି ଏବଂ ଆମ ଅଞ୍ଚଳର କୃଷକମାନଙ୍କୁ ତାଙ୍କ କଥା ଶୁଣେଇବି। ସେଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରରୁ ଜଣେ ଜଣେ ସଫଳ କୃଷକଙ୍କୁ ଆମେ ମାନେ ସିଲେକ୍ସନ୍ କଲୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କଲୁ। ସେମାନେ ଆସିଲେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କୃଷକମାନେ ଆସିଲେ ଏବଂ ସେ ସଫଳ କୃଷକ, ଯେଉଁ କଳାହାଣ୍ଡିର ସଫଳ କୃଷକ, ସେମାନଙ୍କ ଅଭିଜ୍ଞତା ମଧ୍ୟ ଆମେ ଶୁଣିଲେ। ଏବଂ ଉଦ୍ଦେଶ୍ୟ କେବଳ ଏଇଆ ଥିଲା, ଆମ ଅଞ୍ଚଳର କୃଷକମାନେ ସେ କଳାହାଣ୍ଡିର ସେ ଯେଉଁ ସଫଳ କୃଷକ ଦୁଇ ଜଣଙ୍କର କାହାଣୀ ଶୁଣନ୍ତୁ ଏବଂ ନିଜ ଭିତରେ ସାହସ ବାନ୍ଧନ୍ତୁ ଯେ ସେମାନେ ମଧ୍ୟ 9 ଏକର ଜମିରୁ କେମିତି କୋଟିଏ ଟଙ୍କା ରୋଜଗାର କରିପାରିବେ। ଏହି ଉଦ୍ଦେଶ୍ୟ ରଖିକରି କେବଳ ଏହି ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା, କୃଷକମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, କୃଷକମାନଙ୍କୁ ସମ୍ମାନ ଜଣାଇବା ପାଇଁ। ସେମାନେ ସବୁବେଳେ ନମସ୍ୟ, ସେମାନଙ୍କୁ ମୁଁ ସବୁବେଳେ ହୃଦୟରେ ଧାରଣ କରି ରଖିଥାଏ ଏବଂ ସେମାନଙ୍କ ପାଇଁ ମୁଁ ବର୍ଷ ବର୍ଷ ଧରି କାମ କରି ଆସୁଛି। ସେମାନଙ୍କ କଥା, ସେମାନଙ୍କ ସ୍ୱର ମୁଁ ସବୁବେଳେ ମୋର ସ୍ତମ୍ଭ ଆକାରରେ ବିଭିନ୍ନ ଖବରକାଗଜ ମାଧ୍ୟମରେ ଜଣାଇ ଆସିଛି ସରକାରଙ୍କୁ ଏବଂ କେତେ ଗୁଡ଼ାଏ ସମାଧାନ କରିଛି ମଧ୍ୟ ଏବଂ ଅନେକ ଗୁଡ଼ାଏ ସଚେତନତା ଧର୍ମୀ ଫିଲ୍ମ ଗୁଡ଼ାକ ମଧ୍ୟ ମୁଁ ତିଆରି କରୁଛି, ନିଜେ ଲେଖୁଛି, ନିର୍ଦ୍ଦେଶନା ଦେଇକରି କରୁଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ତାକୁ ମୁଁ ପହଞ୍ଚାଉଛି। କୃଷକ ଆଜି 47 ଜଣ କୃଷକଙ୍କୁ ଆମେ ସମ୍ମାନିତ କରିଛୁ, ବିଶ୍ୱନାଥ ନାଗଙ୍କୁ ମିଶାଇକରି।
ଚନ୍ଦ୍ର ନାଗ, ସାଞ୍ଚେରଗାଁ, ଗୋଲାମୁଣ୍ଡା ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ବେଲାଲେଶ୍ୱର ନାୟକ ସାର୍ ଅଛନ୍ତି କି?
ମେସେଜ ଆଜ୍ଞା ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ମୁଁ ଏତିକି ମେସେଜ ରଖୁଛି। ଆଜି ଏହି ଢେଙ୍କାନାଳ ଭୁବନ ବ୍ଲକର ଯାହା ବି ଚାଷୀ ଭାଇମାନେ ଆସିଛନ୍ତି, ଆଉ ସେମାନେ ଯଦି ଗୋଟେ ଗୋଟେ ନିଜ ଜମିରେ ଚାଷ କରି କିଛି ଉପାର୍ଜନ କରି ନିଜ ପରିବାରକୁ ତାମାନେ ପୋଷଣ କରିବାଟା ତାଙ୍କର ବହୁତ ଆପଣଙ୍କର ନିମରେ କାର୍ଯ୍ୟ ହିସାବରେ ମୁଁ ନିହାତି ଧନ୍ୟବାଦ ଦେବି ଯେ ଆଜି ଏହି ମଞ୍ଚରେ ମୋତେ ଡାକିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ଚାଷ ଗୋଟେ ଏମିତି ଜିନିଷ ଯେ ସମସ୍ତେ ଚାକିରି ପଛରେ ନ ଛାଡ଼ିକି କିମ୍ବା କେଉଁ ଧାନ ଚାଷକୁ ଛାଡ଼ି ଆପଣ ଅଦିନିଆ ଯଦି ପନିପରିବା ଫସଲ କରନ୍ତି, ତାହେଲେ ନିଶ୍ଚୟ ଆପଣ ଦୁଇ ପଇସା ରୋଜଗାର କରି ଦିନେ ବି ନିଜ ପରିବାରକୁ ପୋଷିକି ବଡ଼ ଲୋକ ହେଇପାରିବେ।
Bureau report, 24 news.
ଆଜିର କୃଷକ ସାର ସେହି ସିନା ଜଗତକୁ।